ଯାଜପୁର ଜିଲ୍ଲା ଧର୍ମଶାଳା ଥାନାକୁ ମିଳିଛି ଏକ ବଡ଼ ସଫଳତା। ଜିଲ୍ଲାର ଗୋଟିଏ ବଡ଼ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଧର୍ମଶାଳା ପୋଲିସ। ସୂଚନା ଥାଉକି, ଗତ କିଛି ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୁଟ୍, ଡକାୟତି ପରି ବିଭିନ୍ନ ମାମଲା ସାମ୍ନାକୁ ଆସୁଥିବା ବେଳେ ଗତ 2 ମାସ ଧରି ଧର୍ମଶାଳା ଥାନା ଅଧୀନ ଜାରକା ଓ ଏହାର ଆଖପାଖ ଅଞ୍ଚଳରୁ ଅନେକ ଡକାୟତି ହେଉଥିବାର ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ କରୁଥିଲେ ଲୁଟ୍। ତେବେ କୌଣସି ସୂତ୍ରରୁ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଅନ୍ୟ ସହଯୋଗୀଙ୍କୁ ନେଇ ଏକ ଟିମ୍ କରି ଗତକାଲି ରାତିରେ ଚଢ଼ାଉ କରି ପାଞ୍ଚ ଜଣ ଯୁବକଙ୍କ ସହିତ ଗୋଟିଏ ବାଇକ୍, ନଗଦ ଟଙ୍କା, ସୁନା ଅଳଙ୍କାର ଓ ଗୋଟିଏ ବନ୍ଧୁକ ଜବତ କରିଛନ୍ତି। ଏନେଇ ଜିଲ୍ଲା ଏସ୍ଡିପି ଏକ ପ୍ରେସମିଟ୍ କରି ସମସ୍ତ ତଥ୍ୟ ଦେଇଥିଲେ। ଦୀର୍ଘ ଦିନ ଧରି ଏଭଳି କାର୍ଯ୍ୟ କରିଆସୁଥିଲେ। ତେବେ ଏସବୁର ଶ୍ରେୟ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କୁ ଏସ୍ଡିପିଓ ଚିନ୍ମୟ ନାୟକ ଦେଇଥିଲେ। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତ 11/4/2022ରେ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା, ହାଉସ୍ ରବରି କେସ୍। ସେଥିରେ ଗୋଟେ ଖଣ୍ଡିଆବନ୍ଦୀ ଗୋଟେ ଏରିଆ ଅଛି ଧର୍ମଶାଳା PS ଅଣ୍ଡରରେ, ସେଠୁ ଗୋଟେ ଘରୁ କିଛି କଲପ୍ରିଟ୍ସ ସେ ଘରେ ପଶି ସେ ଘରେ ଥିବା ଗୋଟେ ବ୍ୟକ୍ତିକୁ ଆସଲ୍ଟ କରି ସେ ଘରୁ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ ଚୋରି କରି ନେଇଯାଇଥିଲେ। ତାପରେ ଇମିଡ଼ିଏଟଲି ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଇନଭେଷ୍ଟିଗେସନ୍ ସମୟରେ ବିଭିନ୍ନ ତଥ୍ୟକୁ ଆଧାର କରି ଆମେ ପାଞ୍ଚ ଜଣ ଆକ୍ୟୁଜ୍ଡ ପର୍ସନକୁ ଆଣି ଥାନାରେ ଡିଟେନ୍ କରି ତାଙ୍କୁ ଇଣ୍ଟ୍ରୋଗେଟ୍ କଲୁ। ତାଙ୍କର ଇଣ୍ଟ୍ରୋଗେସନ୍ ସମୟରେ ସେମାନେ କନଫେସ୍ କରିଥିଲେ କି ସେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ଏହା ଛଡ଼ା ଧର୍ମଶାଳା ପିଏସ୍ର ଆଉ ଦୁଇଟି କେସ୍ ଯେଉଁଟା ପେଣ୍ଡିଂ ଅଛି ଇନଭେଷ୍ଟିଗେସନ୍ ପାଇଁକି, ସେଥିରେ ତାଙ୍କର ସମ୍ପୃକ୍ତି ଥିବା ମଧ୍ୟ ସେମାନେ କନଫେସ୍ କରିଥିଲେ। ସେଇ ଦୁଇଟା କେସ୍, 2021 ମସିହା ଗୋଟେ କେସ୍ ସେପ୍ଟେମ୍ବର ମାସରେ ହେଇଥିଲା, ଯେଉଁଟା ଗୋଟେ ରବରି କେସ୍ ଅଛି, ଯେଉଁଟା NH 16ର ଭାରତ ପେଟ୍ରୋଲ ପମ୍ପ ଯେଉଁଟା ରଥିଆ ଛକ ପାଖରେ ଅଛି, ସେଠି ସେମାନେ ଗୋଟିଏ ଗାଡ଼ିକୁ, କାର୍କୁ ଅଟକାଇ କିଛି ଜିନିଷ, ଯାହାକି ଗୋଲ୍ଡ ଅର୍ଣ୍ଣାମେଣ୍ଟ, କ୍ୟାସ୍ ଆଉ ଅଦର ଆର୍ଟିକଲ ସେ ଲୋକଙ୍କଠାରୁ ସ୍ନାଚ୍ କରି ନେଇଥିଲେ। ସେ ରିଲେଟେଡ଼ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଥିଲା। ଆକୁ ଛାଡ଼ି 2021 ମସିହା ଡିସେମ୍ବର 1 ତାରିଖରେ ଗୋଟିଏ ଚେନ୍ ସ୍ନାଚିଂ କେସ୍ ହେଇଥିଲା, ଯେଉଁଟାକି ନାଗପୋଲ ସାରୋଇ ରୋଡ଼ରେ ହେଇଥିଲା। ସେଥିରେ ଗୋଟେ ଲେଡ଼ି ଠାରୁ ଏଇ ଆକ୍ୟୁଜ୍ଡ ମାନେ ଗୋଟେ ସୁନା ଚେନ୍ ଦିନ ବେଳେ ସ୍ନାଚିଂ କରି ନେଇଥିଲେ। ସେମାନେ ଏଇସବୁ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି କନଫେସ୍ କରିଥିଲେ। ଆଉ ଆମର ଇନଭେଷ୍ଟିଗେସନ୍ ସମୟରେ ତାଙ୍କଠାରୁ ବିଭିନ୍ନ ଆର୍ଟିକଲ ମଧ୍ୟ ସିଜର କରାଯାଇଛି, ଯେମିତି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଭିତରେ ଗୋଲ୍ଡ ଚେନ୍ ଅଛି, ଗୋଲ୍ଡ ନେକଲେସ୍ ଅଛି, ଗୋଟେ ପେୟାର ଗୋଲ୍ଡ ଇୟର ରିଙ୍ଗ ଅଛି, ଗୋଟେ ପେୟାର ବ୍ୟାଙ୍ଗେଲ ଅଛି, ଗୋଟେ ଫିଙ୍ଗର ରିଙ୍ଗ ଅଛି, କ୍ୟାସ୍ 20,000 ଅଛି, ଗୋଟେ ଇଣ୍ଡିଗୋ କାର୍। ସେ ଇଣ୍ଡିଗୋ କାର୍କୁ ସେମାନେ ୟୁଟିଲାଇଜ୍ କରୁଥିଲେ କ୍ରାଇମ୍ କରିବା ପାଇଁକି। ଯେହେତୁ ସେମାନେ ଚାରି ପାଞ୍ଚ ଜଣ ମିଶିକି ଗୋଟେ ଗ୍ୟାଙ୍ଗ କରିକି ଏଇଟା ଏଇ ଜିନିଷ ଅପରେଟ୍ କରୁଥିଲେ, ସେ କାର୍ ମାଧ୍ୟମରେ ଯାଉଥିଲେ ଏବଂ କ୍ରାଇମ୍ କରିକି କାର୍ରେ ରିଟର୍ନ କରୁଥିଲେ। ଏହା ସହିତ ଦୁଇଟା ବାଇକ୍ ମଧ୍ୟ ତାଙ୍କଠାରୁ ସିଜର କରାଯାଇଛି, ଗୋଟେ ହୋଣ୍ଡା ସାଇନ୍ ବାଇକ୍ ଆଉ ଗୋଟିଏ ଲିବେରୋ, ହୋଣ୍ଡା ଲିବେରୋ ବାଇକ୍। ଗୋଟେ ପିସ୍ତଲ ମଧ୍ୟ ତାଙ୍କଠୁ ସିଜର କରାଯାଇଛି। ଆଉ ସେମାନେ ଯେଉଁ କ୍ରାଇମ୍ କରନ୍ତି, କିଛି ଟୁଲ୍ସ ମଧ୍ୟ ୟୁଟିଲାଇଜ୍ କରନ୍ତି। ସେ ଟୁଲ୍ସ ଭିତରୁ ଗୋଟେ କ୍ରୋବାର୍ ତାଙ୍କଠୁ ସିଜର କରାଯାଇଛି। ଆଉ ଗୋଟିଏ ହାଫ୍ ପ୍ୟାକେଟ୍ ଫ୍ଲାୱାର, ଯେଉଁଟାକି ଅଟା, ସେମାନେ କ୍ରାଇମ୍ କରିବାରେ ଗୋଟେ ଅଟା ବି ୟୁଜ୍ କରନ୍ତି। ସେ କେତେବେଳେ ୟୁଜ୍ କରନ୍ତି, ତାଙ୍କର କନଫେସନ୍ ସମୟରେ ସେମାନେ କହିଛନ୍ତି, ସେ ଅଟାକୁ ଗୁଳା କରି ପାଟିରେ ପୂରେଇ ଦିଅନ୍ତି। ପାଟିରେ ପୂରେଇଲେ ଆଉ ଲୋକ ଚିଲେଇ ପାରିବନି। ତାକୁ ସେମାନେ କ୍ୟାପଚର୍ କରି କିମ୍ବା ବାନ୍ଧି ତାକୁ ଘରେ ରଖି ତାର ଜିନିଷପତ୍ର ଚୋରି କରିକି ନେଇଯାଆନ୍ତି। ଏଇ କେସ୍ ଗୁଡ଼ିକ ଛଡ଼ା ତାଙ୍କର ଇଣ୍ଟରୋଗେସନ୍ ସମୟରେ ସେମାନେ ଆହୁରି ବିଭିନ୍ନ ପ୍ରପର୍ଟି ଅଫେନ୍ସ କେସେସରେ ତାଙ୍କର ଇନଭଲଭମେଣ୍ଟ ଥିବାର କନଫେସ୍ କରିଛନ୍ତି, ଯେଉଁଗୁଡ଼ାକ ଏଇ ବଡ଼ଚଣା, ଧର୍ମଶାଳା ଆଉ ଆଡ଼ଜେସେଣ୍ଟ।